ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। କୋଭିଡ୍ ମହାମାରୀ ପରେ ସାଧାରଣ ଜନତାଙ୍କ ମଧ୍ୟରେ ପ୍ରାୟତଃ ଧନି-ଗରିବ, ଜାତିଭେଦ ଦୂର ହୋଇଯାଇଛି। ମଣିଷ ମାନଙ୍କ ମଧ୍ୟରେ ମନୁଷ୍ୟ ସମାଜ, ପରିବେଶ ଏବଂ ପଶୁପକ୍ଷୀ ମାନଙ୍କୁ ଭଲପାଇବା ବଢ଼ିଛି। ପ୍ରତ୍ୟେକ ପର୍ବପର୍ବାଣୀ, ଧର୍ମ ପ୍ରତି ଆତ୍ମୀୟତା ବୃଦ୍ଧି ପାଇଛି। ଶିବପାର୍ବତି ବିବାହ ଉତ୍ସବ ସାରା ଭାରତରେ ଏକ ପ୍ରେମର ପ୍ରତୀକ। ଭୁବନେଶ୍ୱରର ପୁରାତନ ଶିବ ମନ୍ଦିର ଲିଙ୍ଗରାଜ ମନ୍ଦିରରେ ଏହି ଶିବାବିବାହ ଉତ୍ସବ ଧୁମଧାମରେ ପାଳିତ ହେଉଅଛି। ଗୁଆଝରଠାରେ ବିଭିନ୍ନ ରାଜନୈତିକ ଦଳର ନେତାମାନେ, ଜନସାଧାରଣମାନେ ଏକାଠି ହୋଇ ଏହି ପର୍ବ ଚନ୍ଦନଯାତ୍ରାକୁ ପାଳନ କରିଛନ୍ତି। ଏହି ଉତ୍ସବରେ ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ ଏବଂ ତାଙ୍କ ସୁପୁତ୍ର ମନ୍ମଥ ରାଉତରାୟ, ମେୟର ସୁଲୋଚନା ଦାସ ଏବଂ ବିଜେଡ଼ି ନେତା ସଂଗ୍ରାମ କେଶରୀ ପାଇକରାୟ ଯୋଗ ଦେଇଥିଲେ। ଦେଖନ୍ତୁ ଗ୍ରାଉଣ୍ଡ ଜିରୋର ଭିଜ୍ଵାଲ।
ଲୋକ ପଳଉଛନ୍ତି। ଏ ପାଣିରେ ପାଣି ନେଇକି। ଏଇ ଭୁବନେଶ୍ୱରର ଯେତେ ବ୍ରାହ୍ମଣ ନିଯୋଗ, କେଦାର ଗୌରୀ ଯେତେ ବ୍ରାହ୍ମଣ ନିଯୋଗ, କେଦାର ଗୌରୀ ବ୍ରାହ୍ମଣ ନିଯୋଗ, ପଡ଼ୁ ନିଯୋଗ, ପୂଜାପଣ୍ଡା ନିଯୋଗ, ସମର୍ଥା ନିଯୋଗ, ବେହେରା ନିଯୋଗ, ବାରିକ, ସମସ୍ତେ ଯେତେ କ୍ଲବ, ବିଜେଡ଼ି, ବିଜେପି, କଂଗ୍ରେସ, ଯେତେ ଦଳ ଅଛନ୍ତି, ଆମର ଅଶୋକ ପଣ୍ଡା ମନ୍ତ୍ରୀ, ମେୟର, କାଉନସିଲର ଶିବ ବେହେରା, ଆମର ସେ ଚନ୍ଦ୍ରଶେଖର ମଲିଆ, ସମସ୍ତେ ମିଶିକି ଆକୁ କରଉ। ବିରାଟ ଆକାରରେ କାଲି ପଟୁଆରେ ନିଆଯିବ। ଲିଙ୍ଗରାଜ ମନ୍ଦିରରେ ନେଇ ସିଂହାସନରେ ବସିଲା ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲୁ ରହିବ। ତେଣୁ ଆଜି ଗୋଟେ ଭଲ କି ଗାଧୁଆ ହୁଏ, ଚନ୍ଦନ ଟିକେ ହବ, ମଲ୍ଲିମାଳ ଟିକେ ପଡ଼ିବ। ପରମ୍ପରା ଜଗନ୍ନାଥ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ଏଇ କାର୍ଯ୍ୟକ୍ରମ ହୁଏ ଏବଂ ତାପରେ ଗଜଲ ଭଜନ ଟିକେ ଶୁଣିବ। କେବଳ ପୌରାଣିକ ପ୍ରଥା, ଅନ୍ୟ କିଛି ନାହିଁ। ତାପରେ ଗୋଟେ ବଢ଼ିଆ ପ୍ରସାଦ ସେବନ କରିବ। ଲିଙ୍ଗରାଜ ବରଯାତ୍ରୀ ହେଇ ଆନନ୍ଦ ଉଲ୍ଲାସରେ ବିବାହର ଯଦି ଦେଖିଲ ଭଲ, ନହେଲେ ଯାଇ ଘରେ ଶୋଇବ। କାଲି ପ୍ରସେସନ 9ଟା ବେଳେ ବାହାରିବ ବିରାଟ ଆକାରରେ ପଟୁଆର କରି ନବା ଶ୍ରୀ ଶ୍ରୀ ଲିଙ୍ଗରାଜ ଏବଂ ମା ପାର୍ବତୀକି ମନ୍ଦିରରେ ପ୍ରବେଶ କରିବ।
ଆଜି ଏଠି ଗୋଟେ ନିଆରା ପରିବେଶ ସୃଷ୍ଟି ହେଇଛି। ଚନ୍ଦନରେ ସମସ୍ତେ ଚନ୍ଦନ ବୋଳି ହେଇଛନ୍ତି ଏବଂ ମଲ୍ଲିମାଳ ପକେଇ ଏଠି କିଛି ବନ୍ଧୁ ମଧ୍ୟ ଗୁଆଝରରେ ଗାଧଉଛନ୍ତି। ଭଜନ ସଭା ଚାଲିଛି, ଖାଦ୍ୟ ପରିବେଷଣ ଚାଲିଛି। ଏସବୁ ଏକ ଅଦ୍ଭୁତପୂର୍ବ ପରିବେଶ, ଅଦ୍ଭୁତ ସୃଷ୍ଟି ହେଇଛି। ମୁଁ ଲିଙ୍ଗରାଜଙ୍କ ପାଖରେ, ମା ଗୌରୀଙ୍କ ପାଖରେ ତାଙ୍କର ସମସ୍ତଙ୍କର ମଙ୍ଗଳ କାମନା କରୁଛି ଏବଂ ସୁର ଭାଇଙ୍କର।
ସାମିଲ ହେଇଛନ୍ତି, କ'ଣ କହିବେ?
ଆଜି ମହାପ୍ରଭୁ ଶିବଶଙ୍କରଙ୍କର ବିବାହ ଉତ୍ସବ, ଆଉ ସେ ଉତ୍ସବରେ ଆଜି ଆମେ ସାମିଲ ହେଇକି ବହୁତ ଖୁସି ଲାଗୁଛି। ସୌଭାଗ୍ୟ ଥିଲେ ଏମିତି ଏଥିରେ ସାମିଲ ହେବାକୁ ସୁଯୋଗ ମିଳେ। ଆଉ ଆଜି ସୁର ଭାଇ ଆୟୋଜନ କରିଛନ୍ତି ପୁରା ଲିଙ୍ଗରାଜ ମନ୍ଦିରର ସମସ୍ତ। ଆପଣ ଦେଖନ୍ତୁ ଆଜି ସମସ୍ତେ କିଭଳି ଭାବରେ ଏନ୍ଜୟ କରୁଛନ୍ତି। ଆଉ ପ୍ରଭୁଙ୍କର ଇଏ ବରଯାତ୍ରୀ ପ୍ରିପାରେସନ୍ ଚାଲିଛି, ତେଣୁ ସମସ୍ତେ ମସଗୁଲ ଅଛନ୍ତି। ଖାନା ପିନା ଏବଂ ଗୀତ ମାନେ ଚାଲିଛି। ତେଣୁ ନିଶ୍ଚିତ ଭାବରେ ଇଏ ପରିବେଶ କେବଳ ଆନନ୍ଦମୟ ହେଇନି, ପବିତ୍ରମୟ ହେଇଛି। ତେଣୁ ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ତାଙ୍କର ଆଶିଷର ଧାରା ସମସ୍ତଙ୍କ ଉପରେ ରହୁ, ସମସ୍ତେ ଭଲ ରୁହନ୍ତୁ।
ଯାହା ହଉ, ମାନେ ଭାରି ଭଲ ଆମର ଯେଉଁ କଲଚର ବାହା ହେବାର ଆଉ ମେଣ୍ଟେନ୍ କରିବାର ଆଉ ପ୍ରସେସନ୍ କରି ଆସିବାର, ଆଉ ଆମ ଭଗବାନ କରୁଛନ୍ତି, ଆମେ ତାଙ୍କୁ ଫଲୋ କରୁଛୁ।